ସମଗ୍ରେ ଧରଣୀତଳେ ଭାରତଭୂମିः ପୁଣ୍ୟଭୂମିः ଧର୍ମଭୂମିः ତୀର୍ଥଭୂମି ଇତି ପରିଚିତା ଅସ୍ତି। ସମଗ୍ର ଧରଣୀରେ ଭାରତ ଭୂମି ପୁଣ୍ୟଭୂମି, ଧର୍ମଭୂମି, ତୀର୍ଥଭୂମି ନାମରେ ପରିଚିତ ଅଟେ। ହିମାଚ୍ଛାଦିତ ହିମାଳୟତଃ କୁମାରିକାं ଯାବତ୍ ଅନେକାନି ତୀର୍ଥସ୍ଥାନାନି ବିରାଜନ୍ତେ। ବରଫାବୃତ ହିମାଳୟଠାରୁ କୁମାରିକା ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ତୀର୍ଥସ୍ଥାନ ଏଠାରେ ବିଦ୍ୟମାନ। ଅତ୍ର ତୀର୍ଥଦର୍ଶनं ଜନାନାଂ ମନସି ଦିବ୍ୟଭାବନାଂ ଜନୟତି ତଥା ଦେଶସ୍ୟ ଅଖଣ୍ଡତା ପ୍ରତିପାଦୟତି। ଏଠାରେ ତୀର୍ଥ ଦର୍ଶନ ଦ୍ୱାରା ଲୋକମାନଙ୍କ ମନରେ ଦିବ୍ୟ ଭାବନା ସୃଷ୍ଟି ହୁଏ ତଥା ଦେଶର ଅଖଣ୍ଡତା ପ୍ରତିପାଦିତ ହୋଇଥାଏ। ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ମହାନଦୀ, କୃଷ୍ଣାଦୟଃ ଭାରତସ୍ୟ ପ୍ରମୁଖାଃ ନଦ୍ୟଃ। ନଦୀନାଂ ତଟଦେଶେ ବହୂନି ମନ୍ଦିରାଣି, ଅନେକେ ଆଶ୍ରମାଃ, ବହୂନି ସଙ୍ଗମସ୍ଥାନାନି ସନ୍ତି। ନଦୀମାନଙ୍କର ତଟଦେଶରେ ବହୁତ ମନ୍ଦିର, ଅନେକ ଆଶ୍ରମ, ବହୁତ ସଙ୍ଗମ ସ୍ଥାନ ରହିଛି। ତୀର୍ଥଦର୍ଶनं ଜନାନାଂ ମନସି କିଂ ଜନୟତି? ସମଗ୍ରେ ଧରଣୀତଳେ ଭାରତଭୂମିः ପୁଣ୍ୟଭୂମିः ଧର୍ମଭୂମିः ତୀର୍ଥଭୂମି ଇତି। ଭାରତେ ଭଗବତଃ ଶଙ୍କରସ୍ୟ 12 ଜ୍ୟୋତିର୍ଲିଙ୍ଗାନି ସନ୍ତି। ଯଥା ସୌରାଷ୍ଟ୍ରପ୍ରଦେଶେ ଶ୍ରୀ ସୋମନାଥः, ଶ୍ରୀଶୈଲେ ଶ୍ରୀମଲ୍ଲିକାର୍ଜୁନः, ଉଜ୍ଜୟିନୀ ନଗରେ ଶ୍ରୀମହାକାଲः, ନର୍ମଦା ମଧ୍ୟେ ଓଙ୍କାରେଶ୍ୱରः, ହିମାଲये ଶ୍ରୀକେଦାରः, ଡାକିନୀ ଇତି ସ୍ଥାନେ ଶ୍ରୀଭୀମଶଙ୍କରः, କାଶୀନଗରେ ଶ୍ରୀବିଶ୍ୱନାଥः, ଗୋଦାବରୀତଟେ ଶ୍ରୀତ୍ର୍ୟମ୍ବକେଶ୍ୱରः, ଚିତ୍ତଭୂମୌ ଶ୍ରୀବୈଦ୍ୟନାଥः, ଦାରୁକାବନେ ଶ୍ରୀନାଗେଶः, ସେତୁବନ୍ଧେ ଶ୍ରୀରାମେଶ୍ୱରः, ଶିବାଳये ଶ୍ରୀଘୃଷ୍ଣେଶ୍ୱରः। ଭାରତରେ ଭଗବାନ ଶଙ୍କରଙ୍କର 12 ଜ୍ୟୋତିର୍ଲିଙ୍ଗ ଅଛି। ଯଥା ସୌରାଷ୍ଟ୍ର ଦେଶରେ ଶ୍ରୀ ସୋମନାଥ, ଶ୍ରୀଶୈଳରେ ଶ୍ରୀ ମଲ୍ଲିକାର୍ଜୁନ, ଉଜ୍ଜୟିନୀ ନଗରରେ ଶ୍ରୀ ମହାକାଳେଶ୍ୱର, ନର୍ମଦା ତଟରେ ଓଙ୍କାରେଶ୍ୱର, ହିମାଳୟରେ ଶ୍ରୀ କେଦାରନାଥ, ଡାକିନୀ ନାମକ ସ୍ଥାନରେ ଶ୍ରୀ ଭୀମଶଙ୍କର, କାଶୀନଗରରେ ଶ୍ରୀ ବିଶ୍ୱନାଥ, ଗୋଦାବରୀ ତଟରେ ଶ୍ରୀ ତ୍ର୍ୟମ୍ବକେଶ୍ୱର, ଚିତ୍ତଭୂମିରେ ଶ୍ରୀ ବୈଦ୍ୟନାଥ, ଦାରୁକାବନରେ ଶ୍ରୀ ନାଗେଶ୍ୱର, ସେତୁବନ୍ଧରେ ଶ୍ରୀ ରାମେଶ୍ୱର, ଶିବାଳୟରେ ଶ୍ରୀ ଘୃଷ୍ଣେଶ୍ୱର।
ॐ ନମଃ ଶିବାୟ। ॐ ନମଃ ଶିବାୟ।
शिवाय। स्वराष्ट्रे सोमनाथं च श्रीशैले मल्लिकार्जुनम् उज्जयिन्यां महाकालं ओङ्कारं ममलेश्वरम्। ॐ नमः शिवाय। परल्यं वैद्यनाथं च डाकिन्यं भीमशङ्करं सेतुबन्धे तु रामेशं नागेशं दारुकावने। ॐ नमः शिवाय। वाराणस्यां तु विश्वेशं त्र्यम्बकं गौतमीतटे हिमालये तु केदारं घृष्मेशं च शिवालये। ॐ नमः शिवाय। एतानि ज्योतिर्लिङ्गानि सायं प्रातः पठे नरः सप्तजन्मकृतं पापं स्मरणेन विनश्यति। सप्तजन्मकृतं।
ତଥୈବ 52 ଶକ୍ତିପୀଠାନି ଆରାଧନାୟାः ପ୍ରମୁଖକେନ୍ଦ୍ରାଣି ସନ୍ତି। ସେହିପରି 52 ଶକ୍ତିପୀଠ ଆରାଧନାର ପ୍ରମୁଖ କେନ୍ଦ୍ର ଅଟେ। ଭାରତସ୍ୟ ଅନେକତୀର୍ଥସ୍ଥାନେଷୁ ଚତୁର୍ଧାମ ଅନ୍ୟତମम्। ଭାରତର ଅନେକ ତୀର୍ଥସ୍ଥାନ ମଧ୍ୟରେ ଚତୁର୍ଧାମ ଅନ୍ୟତମ। ପୂର୍ବଦିଗ୍ଭାଗେ ଉତ୍କଳପ୍ରଦେଶେ ପୁରୀନଗରେ ଶ୍ରୀଜଗନ୍ନାଥସ୍ୟ ବିଶାଳମନ୍ଦିରम् अस्ति। ଅତ୍ର ଶ୍ରୀଜଗନ୍ନାଥः, ଶ୍ରୀବଳଦେବः, ସୁଭଦ୍ରା, ସୁଦର୍ଶନଶ୍ଚ ଏକତ୍ର ପୂଜିତାः ଭବନ୍ତି। ଆଦିଶଙ୍କରାଚାର୍ଯ୍ୟः ଅତ୍ର ଗୋବର୍ଦ୍ଧନମଠं ସ୍ଥାପିତବାନ୍। ପୂର୍ବ ଦିଗରେ ଉତ୍କଳ ପ୍ରଦେଶରେ ପୁରୀ ନଗରରେ ଶ୍ରୀ ଜଗନ୍ନାଥଙ୍କର ବିଶାଳ ମନ୍ଦିର ଅଛି। ଏଠାରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଦେବ, ସୁଭଦ୍ରା ଏବଂ ସୁଦର୍ଶନ ଏକତ୍ର ପୂଜା ପାଉଛନ୍ତି। ଆଦି ଶଙ୍କରାଚାର୍ଯ୍ୟ ଏଠାରେ ଗୋବର୍ଦ୍ଧନ ମଠ ସ୍ଥାପନା କରିଥିଲେ। ପଶ୍ଚିମଭାଗେ ଗୁର୍ଜର ପ୍ରଦେଶେ ଭଗବତଃ ଶ୍ରୀକୃଷ୍ଣସ୍ୟ ଦ୍ୱାରକାପୁରୀ अस्ति। ଅତ୍ର ଶ୍ରୀରଣଛୋଡ଼ରାୟ ଭଗବତଃ ଶ୍ୟାମଳଚତୁର୍ଭୁଜମୂର୍ତ୍ତିं ବିରାଜିତା ଭବତି। ଅସ୍ୟ ମନ୍ଦିରସ୍ୟ ପରିସରେ अपि ଆଦିଶଙ୍କରः ଶାରଦାମଠं ସ୍ଥାପିତବାନ୍। ପଶ୍ଚିମ ଦିଗରେ ଗୁଜୁରାଟ ପ୍ରଦେଶରେ ଶ୍ରୀକୃଷ୍ଣଙ୍କର ଦ୍ୱାରକାପୁରୀ ଅଛି। ଏଠାରେ ଶ୍ରୀ ରଣଛୋଡ଼ରାୟ ଭଗବାନଙ୍କର ଶ୍ୟାମଳ ଚତୁର୍ଭୁଜ ମୂର୍ତ୍ତି ବିରାଜିତା ହୋଇଛନ୍ତି। ଏହି ମନ୍ଦିରର ପରିସରରେ ମଧ୍ୟ ଆଦି ଶଙ୍କରାଚାର୍ଯ୍ୟ ଶାରଦା ମଠ ସ୍ଥାପନ କରିଥିଲେ। ଉତ୍ତରଭାରତେ ବହୂନି ତୀର୍ଥସ୍ଥାନାନି ସନ୍ତି। ହିମାଳୟସ୍ୟ ସମୁଚ୍ଚ ଶିଖରେ ବଦରୀନାଥ ଧାମ अस्ति। କଥା अस्ति, अलकानन्दातः ଶାଳଗ୍ରାମଶିଳାନିର୍ମିତାं ଭଗବତଃ ବଦ୍ରିନାଥମୂର୍ତ୍ତିं ସର୍ବେ ଦେବାः ଆନୀୟ ଅତ୍ର ପୂଜିତବନ୍ତଃ। ଆଦିଶଙ୍କରः ଅତ୍ର ଜ୍ୟୋତିର୍ପୀଠं ସ୍ଥାପିତବାନ୍। ଉତ୍ତର ଭାରତରେ ବହୁତ ତୀର୍ଥସ୍ଥାନ ରହିଛି। ହିମାଳୟର ସର୍ବୋଚ୍ଚ ଶିଖରରେ ବଦ୍ରିନାଥ ଧାମ ଅଛି। କଥା ଅଛି, ଅଳକାନନ୍ଦାଠାରୁ ଶାଳଗ୍ରାମଶିଳା ନିର୍ମିତ ଭଗବାନ ବଦ୍ରିନାଥ ମୂର୍ତ୍ତି ସମସ୍ତ ଦେବତାମାନେ ଆଣି ଏଠାରେ ପୂଜା କଲେ। ଆଦିଶଙ୍କର ଏଠାରେ ଜ୍ୟୋତିର୍ପୀଠ ପ୍ରତିଷ୍ଠା କରିଥିଲେ। ଭାରତସ୍ୟ ଦକ୍ଷିଣଭାଗେ ଭଗବତା ରାମେଣ ପ୍ରତିଷ୍ଠିतं ରାମେଶ୍ୱରମ୍ अस्ति। ଆଦିଶଙ୍କରः ତୁଙ୍ଗା ନଦ୍ୟାः तीरे ଶୃଙ୍ଗେରୀ ମଠं ସ୍ଥାପିତବାନ୍। ଦକ୍ଷିଣ ଦିଗରେ ଭଗବାନ ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ରାମେଶ୍ୱରମ୍ ରହିଛି। ଆଦିଶଙ୍କର ତୁଙ୍ଗା ନଦୀ ତଟରେ ଶୃଙ୍ଗେରୀ ମଠ ସ୍ଥାପନ କରିଥିଲେ। ଏତାନି ତୀର୍ଥସ୍ଥାନାନି ଭାରତସ୍ୟ ମହତ୍ତ୍ୱं ପ୍ରତିପାଦୟତି। ଜନାଃ ତୀର୍ଥାଟନେନ ସାଧୂନାं ମହାତ୍ମାନାं ଭକ୍ତାନାं ଚ ଦର୍ଶନଂ ସେବାଂ ଉପଦେଶଂ ଚ ପ୍ରାପ୍ନୁବନ୍ତି। ଅତ୍ରତ୍ୟାः ଜନାଃ ଦେଶମାତୃକାୟାः ପ୍ରତିରେଣୁଷୁ ଭଗବତଃ ସତ୍ତାଂ ପଶ୍ୟନ୍ତି। ଏହି ତୀର୍ଥସ୍ଥାନ ଗୁଡ଼ିକ ଭାରତର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ଲୋକମାନେ ତୀର୍ଥ ଦର୍ଶନ ଦ୍ୱାରା ସାଧୁ, ମହାତ୍ମା ଏବଂ ଭକ୍ତମାନଙ୍କର ଦର୍ଶନ, ସେବା ଏବଂ ଉପଦେଶ ପାଇଥାନ୍ତି। ଏଠାରେ ଥିବା ଲୋକମାନେ ମାତୃଭୂମିର ପ୍ରତ୍ୟେକ ଧୂଳିକଣାରେ ଭଗବାନଙ୍କର ଅସ୍ତିତ୍ୱକୁ ଦର୍ଶନ କରିଛନ୍ତି। ତୀର୍ଥଦର୍ଶନଂ ଜନାନାଂ ମନସି କିଂ ଜନୟତି? ତୀର୍ଥଦର୍ଶନଂ ଜନାନାଂ ମନସି ଦିବ୍ୟଭାବନାଂ ଜନୟତି ତଥା ଦେଶସ୍ୟ ଅଖଣ୍ଡତାं ପ୍ରତିପାଦୟତି। କାନି ଜ୍ୟୋତିର୍ଲିଙ୍ଗାନି ସନ୍ତି? ଭାରତେ ଭଗବତ ଶଙ୍କରସ୍ୟ 12 ଜ୍ୟୋତିର୍ଲିଙ୍ଗାନି ସନ୍ତି। ଉତ୍ତରଭାରତେ ବହୂନି ତୀର୍ଥସ୍ଥାନାନି ସନ୍ତି। ଭାରତେ 52 ଶକ୍ତିପୀଠାନି ସନ୍ତି। ପୂର୍ବଦିଗ୍ଭାଗେ ଶ୍ରୀ ଶଙ୍କରାଚାର୍ଯ୍ୟସ୍ୟ ମଠସ୍ୟ ନାମ କିମ୍? ପୂର୍ବଦିଗ୍ଭାଗେ ଶ୍ରୀ ଶଙ୍କରାଚାର୍ଯ୍ୟସ୍ୟ ମଠସ୍ୟ ନାମ ଗୋବର୍ଦ୍ଧନ ମଠः। ଦ୍ୱାରିକା ମନ୍ଦିରେ ଭଗବତଃ କୀଦୃଶୀ ମୂର୍ତ୍ତି ବିରାଜିତା ଭବତି? ଦ୍ୱାରିକା ମନ୍ଦିରେ ଶ୍ରୀ ରଣଛୋଡ଼ରାୟ ଭଗବତଃ ଶ୍ୟାମଳ ଚତୁର୍ଭୁଜ ମୂର୍ତ୍ତିः ବିରାଜିତା ଭବତି। ତୀର୍ଥଦର୍ଶନଂ ଜନାନାଂ ମନସି ଦିବ୍ୟ ତୀର୍ଥଦର୍ଶନଂ ଜନାନାଂ ମନସି କିଂ ଜନୟତି? ରାମେଶ୍ୱରं କେନ ପ୍ରତିଷ୍ଠିତम्? ଭଗବତା ରାମେଣ ରାମେଶ୍ୱରं ପ୍ରତିଷ୍ଠିତम्। କସ୍ୟାः ତଟେ ଶୃଙ୍ଗେରୀ ମଠः अस्ति? ତୁଙ୍ଗା ନଦ୍ୟାः ତଟେ ଶୃଙ୍ଗେରୀ ମଠः अस्ति। ଜନାଃ ତୀର୍ଥାଟନେନ କିं ପ୍ରାପ୍ନୁବନ୍ତି? ଜନାଃ ତୀର୍ଥାଟନେନ ସାଧୂନାं ମହାତ୍ମାନାं ଭକ୍ତାନାं ଚ ଦର୍ଶନଂ ସେବାम् ଉପଦେଶं ଚ ପ୍ରାପ୍ନୁବନ୍ତି।